ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କସରତ। ଆଗାମୀ 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗ୍ରାମସଭା ଓ ଗ୍ରାମ କମିଟି ଉପରେ ସରକାରଙ୍କ ଗୁରୁତ୍ୱ। ନିର୍ବାଚନ ପୂର୍ବରୁ ପୂର୍ବ ବିଜେଡି ସରକାରଙ୍କୁ ଦୋଷ ଦେଇଛି ବିଜେପି ସରକାର। ସ୍ୱାଧୀନତା ପରେ ପଞ୍ଚାୟତରାଜ ବ୍ୟବସ୍ଥା ହେବା ପୂର୍ବରୁ ମଧ୍ୟ ବେସରକାରୀ ଭାବେ ଗ୍ରାମ କମିଟି, ଗ୍ରାମ ସଭା ବ୍ୟବସ୍ଥା ଥିଲା। ଯଦିଓ ସ୍ୱାଧୀନତା ପରେ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା, କିନ୍ତୁ ପଞ୍ଚାୟତକୁ ନା କୌଣସି ସ୍ୱତନ୍ତ୍ରତା ଦିଆଗଲା ନାହିଁ। ପଞ୍ଚାୟତରେ ଯାହା ବି ଉନ୍ନୟନମୂଳକ କାମ ହେଉଥିଲା, ତାହା ସିଧାସଳଖ ଭାବରେ ବ୍ଲକକୁ ନିୟନ୍ତ୍ରଣ କରିବା ପାଇଁ ସୁଯୋଗ ଦିଆଯାଉଥିଲା। ଏପରିକି 2015 ପୂର୍ବରୁ ପଞ୍ଚାୟତକୁ ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କାର ଅନୁଦାନ ଆସୁଥିଲା। 2014 ନରେନ୍ଦ୍ର ମୋଦି ସରକାର ଆସିବା ପରେ 14ତମ ଅର୍ଥ କମିଶନରୁ ପଞ୍ଚାୟତକୁ ସିଧାସଳଖ ଟଙ୍କା ଦେବାର ବ୍ୟବସ୍ଥା ହେଲା। ଯେଉଁ ପଞ୍ଚାୟତର ଜନସଂଖ୍ୟା 5000, ଅତି କମ୍ରେ 40 ଲକ୍ଷ ଟଙ୍କା ଏବଂ 10,000 ଜନସଂଖ୍ୟାକୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ହେଲା। ପରବର୍ତ୍ତୀ ସମୟରେ ଏହା ବଢ଼ି ପଞ୍ଚାୟତକୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ହେଲା। ପଞ୍ଚାୟତର ସ୍ୱଚ୍ଛତା, ପରିବେଶ ସୁରକ୍ଷା, ପକ୍କା ଭିତ୍ତିଭୂମି ତିଆରି, ଗାଁକୁ ଦାଦନମୁକ୍ତ କରିବା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣ ଆଦି କାର୍ଯ୍ୟ ହେଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ବିଜେଡି ସରକାର ପଞ୍ଚାୟତ ଏବଂ ନଗର ପାଣ୍ଠିର ସିଂହଭାଗ ବ୍ଲକ ଏବଂ ଜିଲ୍ଲାକୁ ସ୍ଥାନାନ୍ତର କରି ପଞ୍ଚାୟତକୁ ସ୍ଥାଣୁ କରିବା ପାଇଁ ଉଦ୍ୟମ କଲେ। ପଞ୍ଚାୟତକୁ ଟଙ୍କା ଆସିଲା, କିନ୍ତୁ ପର୍ଯ୍ୟାପ୍ତ କର୍ମଚାରୀ ପଞ୍ଚାୟତ ସ୍ତରରେ ନଥିବାରୁ ତାର ସୁବିନିଯୋଗ ହୋଇପାରୁନଥିଲା କିମ୍ବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହି ପୁଣି ଫେରିଯାଉଥିଲା। ମୋଦିଙ୍କ ବିକାଶର କେନ୍ଦ୍ରବିନ୍ଦୁ ଗାଁ ହୋଇଥିବାରୁ ଅନ୍ୟାନ୍ୟ ଯୋଜନା କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଣି, ବିଜୁଳି, ପିଏମ୍ ସୂର୍ଯ୍ୟ ଘର, ଉଜ୍ଜଳ ଯୋଜନାରେ ଗ୍ୟାସ୍, ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତି ଘରକୁ ପାଇଖାନା ଯୋଗାଇ ଦିଆଗଲା। କିନ୍ତୁ ବିଜେଡି ସରକାର ଏହାର ସୁବିନିଯୋଗ କରିପାରୁନଥିଲା। ଏ ଟଙ୍କାକୁ ବିଜେଡି ସରକାର ବିଜୁ ଯୁବ ବାହିନୀ, ପିଠା ଆଦି ଯୋଜନା ମାଧ୍ୟମରେ ଦଳୀୟ କର୍ମୀଙ୍କୁ ନିୟୋଜିତ କଲେ ଏବଂ ହିତାଧିକାରୀଙ୍କ ପଇସାକୁ ଲୁଣ୍ଠନ କଲେ। ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ମୌସୁମୀ, ଇଏ ସରକାରଙ୍କ ପ୍ରସ୍ତୁତି ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ, କିନ୍ତୁ ଯେଉଁ କଥା ପ୍ରସ୍ତୁତି ଆଳରେ ଯେଉଁ ଟାର୍ଗେଟ ପୂର୍ବ ସରକାରକୁ, ଏଥିରୁ ପ୍ରକୃତରେ କ'ଣ ବୁଝା ପଡ଼ୁଛି? କେମିତି ପଞ୍ଚାୟତର କାମ ହୋଇପାରୁନଥିଲା, କେମିତି ଟଙ୍କା ଆସି ଫେରି ଯାଉଥିଲା, ଏ ସମସ୍ତ କଥାକୁ ନେଇକି ବିଜେପି ସରକାର କ'ଣ କହିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ହାତରେ ମାତ୍ର ଆଉ କମ୍ ସମୟ ରହିଛି। ପଞ୍ଚାୟତ ପାଇଁ ବିଜେପିର ଗୋଟେ ମେଗା ପ୍ଲାନିଂ ଆମେ ଦେଖିବା ପାଇଁ ପାଉଛୁ। ବିଜେପିରେ ଯେଉଁ ମଣ୍ଡଳ ସ୍ତରୀୟ ସଭାପତି ରହିଲେ, ବୁଥ ସ୍ତରୀୟ ସଭାପତି ରହିଲେ, ପଞ୍ଚାୟତ ସ୍ତରୀୟ ଯେଉଁ ନେତା ରହିଲେ, ସେମାନଙ୍କୁ ବିଜେପି ଟ୍ରେନିଂ ଦେଇସାରିଲାଣି। ସେମାନଙ୍କୁ ବିଜେପି ଗୋଟେ 11 ପଏଣ୍ଟର ଟାର୍ଗେଟ ସେଟ୍ କରି ଦେଇସାରିଲାଣି କି ହାତରେ ଆଉ କମ୍ ସମୟ ରହିଛି, ଏଇସବୁ କାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ତୁରନ୍ତ କର। କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ନିର୍ଦ୍ଦେଶ ରହିଛି କି ସେମାନେ ଗାଁକୁ ଗାଁ ବୁଲନ୍ତୁ, ପ୍ରତି ଘରକୁ ଘର ବୁଲନ୍ତୁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ସେମାନଙ୍କର ସୁବିଧା ଅସୁବିଧା ବୁଝନ୍ତୁ, ସେମାନେ ସରକାରୀ ଯୋଜନାରେ କେତେ ଅନ୍ତର୍ଭୁକ୍ତ ଅଛନ୍ତି, କେଉଁଠି ଅସୁବିଧା ରହିଯାଇଛି, ସେ ସବୁର ଡାଟା ନିଅନ୍ତୁ। ତା ସହ ଯେଉଁ 11 ପଏଣ୍ଟର ଟାର୍ଗେଟ ଦଳ ଦେଇସାରିଛି କାର୍ଯ୍ୟକର୍ତ୍ତାମାନଙ୍କୁ, ତା ଉପରେ ଟିକେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି। ଏହା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କାର୍ଯ୍ୟକର୍ତ୍ତାମାନଙ୍କୁ କୁହାଯାଇଛି କି ତୁମେ ପଞ୍ଚାୟତରେ ଯାଇକି ଲୋକଙ୍କ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଦିଅ କି ବିଜେଡି ସମୟରେ ପଞ୍ଚାୟତ କେମିତି କ୍ଷମତାହୀନ ହେଇପଡ଼ିଥିଲା, ପଞ୍ଚାୟତକୁ ଯେଉଁ ଟଙ୍କା ଆସୁଥିଲା ତାର ସିଂହଭାଗ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଖର୍ଚ୍ଚ ହେଉଥିଲା, ପଞ୍ଚାୟତରେ ଖର୍ଚ୍ଚ ହେଇପାରୁନଥିଲା, ପଞ୍ଚାୟତକୁ ଅତି ଦୁର୍ବଳ ସ୍ତରର କରିଦେଇଥିଲା ବିଜେଡି ସରକାର। ଆଉ ବର୍ତ୍ତମାନ ସରକାରକୁ 2 ବର୍ଷ ପୁରିଥିଲା ବେଳେ ବିଜେପି ବା ମୋହନ ସରକାରରେ ପଞ୍ଚାୟତରେ କେମିତି ବିକାଶମୂଳକ କାମ ହେଉଛି, ସରକାରଙ୍କର 2 ବର୍ଷର ଉପଲବ୍ଧି କ'ଣ ରହିଛି, ତାର ଗୋଟେ ତୁଳନାତ୍ମକ ଚିତ୍ର, ବିଜେଡି ସମୟରେ ପଞ୍ଚାୟତରେ କାମ ଆଉ ବିଜେପି ସମୟରେ ପଞ୍ଚାୟତରେ କାମ କ'ଣ, ଲୋକଙ୍କୁ ବୁଝାଅ, ଲୋକଙ୍କ ମାଇଣ୍ଡରେ ସେଟାକୁ ପୁରାଅ କି 2 ବର୍ଷ ସରକାର ପଞ୍ଚାୟତ ପାଇଁ ସରକାର କେତେ ଉତ୍ସର୍ଗୀକୃତ ଭାବେ ଯୋଜନାରେ ଟଙ୍କା ବାଣ୍ଟିଛନ୍ତି, 2 କୋଟି ଲେଖାଏଁ ଟଙ୍କା ପଞ୍ଚାୟତକୁ ଯାଇଛି, ସୁଭଦ୍ରା ଯୋଜନାରେ ଲୋକ କେମିତି ଉପକୃତ ହୋଇଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 5 କେଜି ଚାଉଳ କେମିତି ମିଳିଛି, ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତା ସମସ୍ୟା କେମିତି ସରକାର ସମାଧାନ କରିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କେତେ ଟଙ୍କା ଦିଆଯାଇଛି, ଏସବୁ କଥା ଲୋକଙ୍କ ମୁଣ୍ଡରେ ପୁରାଅ କି କେତେ ଟଙ୍କା ସରକାର ଦେଇଛନ୍ତି, କେତେ ଟଙ୍କା ପଞ୍ଚାୟତରେ ଖର୍ଚ୍ଚ ହେଇଛି, କ'ଣ ସବୁ ହୋଇଛି। ଇ ଗ୍ରାମ ସ୍ୱରାଜ ଆପ୍ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ମୋବାଇଲରେ ଇନଷ୍ଟଲ କରିବା ପାଇଁ ମଧ୍ୟ ଦଳୀୟ ନିର୍ଦ୍ଦେଶ ରହିଛି। ସେ ଆପ୍ରେ କଡ଼ାଗଣ୍ଡା ହିସାବ ରହିଛି କି କେଉଁ ଯୋଜନାରେ କେଉଁ ପଞ୍ଚାୟତକୁ ସରକାର କେତେ ଟଙ୍କା ଦେଇଛନ୍ତି, କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ, ସେ ସବୁ କଥା ପଞ୍ଚାୟତରେ ଲୋକଙ୍କୁ କୁହ। ତା ସହ ଆଉ ଗୋଟେ ବଡ଼ କଥା ହେଲା କି ପଞ୍ଚାୟତ ଅଫିସରେ ବା ସମବାୟ ଅଫିସରେ ରାଜନୈତିକ କାର୍ଯ୍ୟକଳାପ କ'ଣ ହେଉଛି ତାର ମଧ୍ୟ ତଥ୍ୟ ନିଅ, ନଜର ରଖ। ତା ସହ।
ଏହା ମଧ୍ୟ ନିର୍ଦ୍ଦେଶ ରହିଛି କି ୱାର୍ଡ ସ୍ତରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି ସେ ନିର୍ବାଚନ ଲଢ଼ିପାରିବେ, ତାଙ୍କର ସମୀକରଣ କ'ଣ ରହିଛି ତାର ମଧ୍ୟ ତଥ୍ୟ ହାସଲ କର। ତା ସହ ପଞ୍ଚାୟତ ଅଫିସରେ ଦବଦବା ରଖାଯାଉ, ପଞ୍ଚାୟତରେ କ'ଣ ସବୁ କାମ ହେଉଛି ତାର ହିସାବ ନିଅ। ତା ସହ ଗାଁ ଗାଁ ବୁଲିକି ଲୋକଙ୍କର ମନୋଭାବ ବର୍ତ୍ତମାନ ସମୟରେ କ'ଣ ଅଛି, ଲୋକ କ'ଣ ଚିନ୍ତା କରୁଛନ୍ତି, କ'ଣ ଅସୁବିଧା ରହିଯାଇଛି ବା ସେ ଅଞ୍ଚଳରେ କ'ଣ ଏମିତି କାମ ହେଇପାରୁନାହିଁ ତାର ମଧ୍ୟ ହିସାବ ଆଣ। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଏଇ ଯେଉଁ 11 ପଏଣ୍ଟର ନିର୍ଦ୍ଦେଶନାମା କାର୍ଯ୍ୟକର୍ତ୍ତାମାନଙ୍କୁ ଦିଆଯାଇଛି ତୁରନ୍ତ ପାଳନ କରିବା ପାଇଁ, ଏଇଥିରେ ଜଣାପଡୁଛି କି ବିଜେପି ବର୍ତ୍ତମାନ ଠାରୁ କେତେ ସ୍ପିଡରେ ସେମାନେ ପ୍ରସ୍ତୁତ ହେଲେଣି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଯିବା ପାଇଁ। ଗୋଟେ କଡ଼ାଗଣ୍ଡା ହିସାବ ବା ତାଲିକା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଦିଆଯାଇଛି ଦଳ ତରଫରୁ କି କେଉଁ ବାବଦ, କେଉଁ ଯୋଜନାରେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ପଞ୍ଚାୟତରେ କ'ଣ କାମ ହେଇଛି। ଆପଣ ମନ୍ଦିରର ଭିତ୍ତିଭୂମି ବିକାଶ କଥା କୁହନ୍ତୁ ବା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ ବା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ କଥା କୁହନ୍ତୁ, ପଞ୍ଚାୟତରେ କ'ଣ କାମ ହେଇଛି ଲୋକଙ୍କୁ ବୁଝାଅ, ଲୋକ ଯେମିତି ଏକଥା ନିର୍ବାଚନ ବେଳକୁ ଭୁଲି ନ ଯାଆନ୍ତି। ତେଣୁ ପଞ୍ଚାୟତରେ କେମିତି ଦବଦବା ରହିବ, ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଦଳ କେମିତି ପୁରା ରେଡି ହେଇକି ପ୍ରସ୍ତୁତ ହେଇକି ଯିବ, ସେ ନେଇ ଆମେ ଆଗୁଆ ପ୍ରସ୍ତୁତି ଦେଖୁଛୁ।
ଅର୍ଥାତ୍ ମୌସୁମୀ, ସରକାରଙ୍କ ଏ ପ୍ରସ୍ତୁତି ପଞ୍ଚାୟତ ନିର୍ବାଚନକୁ ନେଇକି ଇଏ ଗୋଟେ ସଂକେତ ଦେଉଛି କି ମୌସୁମୀ ଯେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି, ସରକାରଙ୍କ ଏ ପ୍ରସ୍ତୁତି ଦେଖିଲେ ଏବଂ ପ୍ରାସଙ୍ଗିକ ହେବାକୁ ଯାଉଛି ମଧ୍ୟ ପଞ୍ଚାୟତ ନିର୍ବାଚନ?
ମଧ୍ୟ ଦେଇସାରିଛି, 11 ପଏଣ୍ଟର ନିଶ୍ଚିତ ଭାବେ ରୋଚକ ହବ। ଆପଣ ଦେଖନ୍ତୁ, ତ୍ରିକୋଣୀୟ ଲଢ଼େଇ ମଧ୍ୟ ହେବ ବିଜେଡି, କଂଗ୍ରେସ ଆଉ ବିଜେପି ଭିତରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାର, ମୋହନ ସରକାର ଅଛନ୍ତି, କିନ୍ତୁ ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନ ଏବେ ବି ମଜବୁତ ଅଛି। ସେଇଥିପାଇଁ ତ ପଞ୍ଚାୟତ ସ୍ତରରେ ନେତାଙ୍କୁ ଭାଗ ଭାଗ କରାହେଉଛି, ବିଜେଡିର ସଂଗଠନକୁ ଭଙ୍ଗାଯାଉଛି, ପଞ୍ଚାୟତ ସ୍ତରରେ ନେତା ଦଳ ପରିବର୍ତ୍ତନ କରୁଛନ୍ତି। ତେଣୁ ବଡ଼ ଏପଟ ସେପଟ ଖେଳ ଚାଲିଛି ପଞ୍ଚାୟତ ସ୍ତରରେ। ତେଣୁ ସରକାର ଏବେଠୁ ପ୍ରସ୍ତୁତ ହେଇଗଲେଣି। ଆପଣ ଦେଖନ୍ତୁ, ପିଓ ମାନଙ୍କୁ ତୁରନ୍ତ ନିଯୁକ୍ତି କରାଯାଉ, ପଞ୍ଚାୟତ ସ୍ତରରେ ଭୋଟର ତାଲିକାର ସଂଶୋଧନ କରାଯାଉ, ପଞ୍ଚାୟତ ସ୍ତରରେ ଯେଉଁ ଯୋଜନା ଗୁଡ଼ିକ ଅଛି ତାର କିନ୍ତୁ ବିକାଶମୂଳକ କାମ ଜଲ୍ଦି ହଉ। ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି, ତା ସହ ଦଳୀୟ ସ୍ତରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଜେପି ଆମେ ଦେଖୁଛୁ କି ପ୍ରସ୍ତୁତିରେ ବହୁତ ଆଗୁଆ ରହିଛି। ତେଣୁ ବଡ଼ ରୋଚକ ହେବ ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଦଳର ଏଇ ଯୋଉ ପୁରା ରଣନୀତି, ପୁରା ମେଗା ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଏବେଠୁ ପଞ୍ଚାୟତ ସ୍ତରୀୟ ଲୋକମାନଙ୍କର, ଭୋଟରମାନଙ୍କର ମାଇଣ୍ଡ ମ୍ୟାପିଂ କରିବା ପାଇଁ ନିର୍ଦ୍ଦେଶ ରହିଲାଣି କି କ'ଣ ଚାଲିଛି ଲୋକଙ୍କ ଭିତରେ ସେ ତଥ୍ୟ ଆଣ, କେଉଁଠି ଅସୁବିଧା ରହିଯାଇଛି ଯଦି ତାକୁ ତୁରନ୍ତ ସମାଧାନ କରାଯିବ, କିଏ ଯଦି କୋଉ ଯୋଜନାରୁ ବାଦ ପଡ଼ିଯାଇଛନ୍ତି ତାଙ୍କୁ ଯୋଡ଼ ଯଦି ସେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏସବୁ କିଛିକୁ ତଦାରଖ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା, ଗୋଟେ ଟାର୍ଗେଟ ସେଟ୍ କରି ଏବେଠାରୁ ବିଜେପି ତାର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇସାରିଲାଣି। ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେଉଛି କି ପଞ୍ଚାୟତ ନିର୍ବାଚନ ହାତରେ ମାତ୍ର ଅଳ୍ପ ସମୟ ରହିଲା, ଏଥିପାଇଁ ଦଳମାନେ କେତେ ଅଧିକ ପ୍ରସ୍ତୁତ ହେଉଛନ୍ତି। ଏଇ ଦଳର ବିଜେପିର ଏଇ ପ୍ରସ୍ତୁତି ଦେଖିକି ନିହାତି ଭାବେ ବିରୋଧୀ ବିଜେଡି ଓ କଂଗ୍ରେସର ଟେନସନ ବଢ଼ିବା କଥା କି ସେମାନେ ଏଇ ରେସ୍ରେ ବା ପ୍ରତିଦ୍ୱନ୍ଦିତାରେ ପଛରେ ରହି ନ ଯାଆନ୍ତୁ, ସେମାନେ ବି ଆଗୁଆ ପ୍ରସ୍ତୁତି କରନ୍ତୁ ବିଜେପି ଭଳି।
ଓକେ, ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଆମ ସହିତ ରହିଥିଲେ, ସନ୍ଦର୍ଭରେ ସବିଶେଷ ଆମ ସହିତ।